ଭଙ୍ଗା ହେବାର 3 ବର୍ଷ ପରେ ଗିରି ମାର୍କେଟ ପୁଣି ନୂଆ ଭାବେ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛି ବ୍ରହ୍ମପୁର ମହାନଗର ନିଗମ। ନୂଆ ଗିରି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିବ ବିଇଏମସି। ଏଥିପାଇଁ ଓଡ଼ିଶା ସହରାଞ୍ଚଳର ଭିତ୍ତିଭୂମି ଉନ୍ନୟନ ବିକାଶ ପାଣ୍ଠି ଓୟୁଆଇଡିଏଫଠାରୁ ଋଣ ଆଣିବ ବିଇଏମସି। ଏ ସମ୍ପର୍କିତ ପ୍ରସ୍ତାବ ସ୍ବତନ୍ତ୍ର କର୍ପୋରେସନ ବୈଠକରେ ଗୃହୀତ ହୋଇଛି। ପୂର୍ବରୁ ପବ୍ଲିକ -ପ୍ରାଇଭେଟ ପାର୍ଟନରସିପ - ପିପିପି ମୋଡ୍ରେ ନୂଆ ଗିରି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲା ବିଏମସି। କିନ୍ତୁ ସବୁ ଦିଗରୁ ବିଚାର କଲା ପରେ ପିପିପି ମୋଡ୍ରେ ମାର୍କେଟ ନିର୍ମାଣ କରିବା ପାଇଁ ପୂର୍ବ ନିଷ୍ପତ୍ତିରୁ ଓହରି ଯାଇଛି। ଏବେ ଓୟୁଆଇଡିଏଫ୍ରୁ ଋଣ ଆଣି ଭଙ୍ଗା ଯାଇଥିବା ଐତିହାସିକ ଗିରି ମାର୍କେଟ ସ୍ଥାନରେ ନୂଆ ମାର୍କେଟ ନିର୍ମାଣ ପାଇଁ ପ୍ରାୟ 40 କୋଟି ଟଙ୍କା ଋଣ ଆଣିବ ବ୍ରହ୍ମପୁର ମହାନଗର ନିଗମ। ବ୍ରହ୍ମପୁରର କେନ୍ଦ୍ରସ୍ଥଳରେ ନିର୍ମିତ ହୋଇଥିବା ଗିରି ମାର୍କେଟକୁ 2022 ମସିହା ନଭେମ୍ବର ମାସରେ ଭାଙ୍ଗି ଦେଇଥିଲା ବିଏମସି। ମାର୍କେଟ କୋଠା ବିପଦସଂକୁଳ ଅବସ୍ଥାରେ ଥିବାରୁ ଏହାକୁ ଭାଙ୍ଗି ଦିଆଯାଇଥିଲା। ଗିରି ମାର୍କେଟର ଏକ ସ୍ୱତନ୍ତ୍ର ପରିଚୟ ରହିଥିଲା। ବ୍ରିଟିଶ ଅମଳରେ ନିର୍ମାଣ ହୋଇଥିଲା ଗିରି ମାର୍କେଟ। ଏହାର ପୂର୍ବ ନାମ ଥିଲା ଭିକ୍ଟୋରିଆ ମାର୍କେଟ। ମାର୍କେଟ ପରିସରରେ ଥିଲା 170ରୁ ଅଧିକ ଛୋଟ ଓ ବଡ଼ ଦୋକାନ। 1974 ମସିହା ମେ 24 ତାରିଖରେ ଭିକ୍ଟୋରିଆ ମାର୍କେଟର ନାମ ପରିବର୍ତ୍ତନ କରାଯାଇ ପୂର୍ବତନ ରାଷ୍ଟ୍ରପତି ଭିଭି ଗିରିଙ୍କ ନାମରେ ନାମିତ କରାଯାଇଥିଲା, ଯିଏକି ବ୍ରହ୍ମପୁରର ବାସିନ୍ଦା ଥିଲେ। ଭଙ୍ଗା ହେବାର 3 ବର୍ଷ ପରେ ସେହି ସ୍ଥାନରେ ହିଁ ନୂଆ ଗିରି ମାର୍କେଟ ନିର୍ମାଣ ହେବ। ପୂର୍ବର ମାର୍କେଟଠାରୁ ନୂଆ ମାର୍କେଟ ଆହୁରି ବଡ଼ ହେବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ମେୟର। ନୂଆ ମାର୍କେଟ କମ୍ପ୍ଲେକ୍ସରେ 290ରୁ ଅଧିକ ସପିଂ ଆଉଟଲେଟ୍ ରହିବ ବୋଲି ବିଏମସି ସିଟି ଇଞ୍ଜିନିୟର ସୂଚନା ଦେଇଛନ୍ତି। 3 ବର୍ଷ ପରେ ଗିରି ମାର୍କେଟ ନୂଆ ଭାବେ ନିର୍ମାଣ ପାଇଁ ବିଏମସି ନିଷ୍ପତ୍ତିକୁ ବ୍ୟବସାୟୀ ମହଲରେ ସ୍ୱାଗତ କରାଯାଇଛି। ତେବେ ଡିପିଆର୍ ଚୂଡ଼ାନ୍ତ ଓ ଋଣ ଅନୁମୋଦନ ପ୍ରକ୍ରିୟା ତ୍ୱରାନ୍ୱିତ କରି କାମ ଯେତେ ଶୀଘ୍ର ସମ୍ଭବ ଆରମ୍ଭ କରିବାକୁ ଦାବି ହୋଇଛି। Bureau report, Silk City Local.